ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ବନେଇବା ଭେଣ୍ଡି ଝୋଳ। ଭେଣ୍ଡି, ବଡ଼ି, ଆଳୁ ଦେଇକି ସେଟା ବନେଇବା। ଏଇଟା ଖାଇବାକୁ ବହୁତ ଟେଷ୍ଟି ଆଉ ବନେଇବାକୁ ବହୁତ ସହଜ। ଆସନ୍ତୁ ତାର ରେସିପି ଦେଖିବା। ଏଠି ମୁଁ କଡ଼େଇ ବସେଇ ନେଇଛି। କଡ଼େଇରେ ଆଗ ସୋରିଷ ତେଲ ଦେଲି। ସୋରିଷ ତେଲରେ ଏଇ ତରକାରୀଟି ବହୁତ ବଢ଼ିଆ ଲାଗେ। ଆଉ ବଡ଼ି ଆମେ ପ୍ରଥମେ ଭାଜିବା। ବଡ଼ି ଭାଜିବା ପାଇଁ ନିଶ୍ଚିନ୍ତ ସୋରିଷ ତେଲ ନିଅନ୍ତୁ। ସୋରିଷ ତେଲରେ ବଡ଼ି ଭାଜିଲେ ତାର ବାସ୍ନା ବହୁତ ବଢ଼ିଆ ଆସେ। ବଡ଼ିଟାକୁ ଆମେ ବେଶୀ କଡ଼ା କରିବାନି, ମଧୁରେ ହିଁ ଭାଜି ନେବା। ଏଇଠି ମୁଁ ପ୍ଲେନ୍ ବଡ଼ି ନେଇଛି। ଆପଣ ଚାହିଁଲେ କଖାରୁ ବଡ଼ି ୟୁଜ୍ କରିପାରିବେ। କଖାରୁ ବଡ଼ିର ସ୍ୱାଦ ମଧ୍ୟ ବହୁତ ବହୁତ ଅଧିକା ରହିବ। ବଡ଼ିଟି ହେଇ ଆସିଲାଣି। ବର୍ତ୍ତମାନ ଆମେ ଆକୁ ବାହାର କରିନେବା। ଏଇ କଡ଼େଇରେ ବର୍ତ୍ତମାନ ମୁଁ ଫୁଟଣ ଦେଉଛି, ଗୋଟେ ଶୁଖିଲା ଲଙ୍କା ଆଉ କିଛି ଜିରା ଆଉ ପଞ୍ଚୁ ଫୁଟଣ ଦେବା। ପଞ୍ଚୁ ଫୁଟଣଟା ସ୍କିପ୍ କରିବେନି, ନିଶ୍ଚୟ ଦେବେ, ବହୁତ ଟେଷ୍ଟି ଲାଗେ ଝୋଳଟା। ଜିରା ଫୁଟିଗଲେ ଟିକେ ଆମେ ପଞ୍ଚୁ ଫୁଟଣଟା ଆଡ଼୍ କରିବା। ପଞ୍ଚୁ ଫୁଟଣଟା ସବୁବେଳେ ପଛରେ ପକାଇବେ, ବେଶୀ ତାକୁ ପୋଡ଼ିବେନି। ଏବେ ମୁଁ ଏଇଠି ଭେଣ୍ଡି କାଟିକି ରଖିଛି, ତାକୁ ଦେବି। ମୁଁ କିଛି ପିଆଜ ଜାରିବିନି, ଖୁବ୍ କମ୍ ତେଲ ମସଲାରେ ହେବ। ବର୍ତ୍ତମାନ ଭେଣ୍ଡିଟା ପକାଇଦେବା। ମୁଁ ସବୁ କାଟି କୁଟି ରଖିଦେଇଛି ସାଇଜ୍ କରି, ଦେଖିନି ସେଇଟା ଭିଡ଼ିଓ ଲମ୍ବା ହେଇଯିବ ବୋଲି। ଭେଣ୍ଡିଟି ମୁଁ ଏଡ଼ିକି ଏଡ଼ିକି ସାଇଜ୍ର କାଟିଛି, ଆଠୁ ଛୋଟ କରିବେନି, ଆଠୁ ବଡ଼ କଲେ ଚଳିବ। ଭେଣ୍ଡି ତରକାରୀ ପାଇଁ ଭେଣ୍ଡିଟି ବଡ଼ ରହିଲେ ସବୁବେଳେ ତରକାରୀଟି ଟେଷ୍ଟି ଲାଗେ। ଆମେ ଭେଣ୍ଡି ଭାଜିବାନି ପୁରା, ଆମେ ତା'ର ଲାଳ ଅଂଶଟା ଖାଲି ମାରିବାକୁ ଟିକେ ଆଗ ଏପଟ ସେପଟ କରିନେବା। ଏଠି ମୁଁ ହଳଦୀ ଦେଇଦେଇଛି। ହଳଦୀ ଦେଇଦେଲେ ତା'ର ଲାଳ ଅଂଶଟା ଜଲ୍ଦି ମରିଯିବ। ଆମେ ଏଇଠି ଲୁଣ ଦେବାନି, ପ୍ରଥମେ ହଳଦୀ ଦେଇ ଟିକେ ଭାଜି, କାହିଁକିନା ଲୁଣ ଦେଲେ ପାଣି ଛାଡ଼ିବ ଭେଣ୍ଡି ଆଉ ତା'ର ଲାଳଟା ବହୁତ ସମୟ ଭେଣ୍ଡି ସିଝିଯିବ ବହୁତ। ଏଇଠି ମୁଁ ସିଝା ଆଳୁ କାଟିକିରି ସିଝେଇଥିଲି, ତାକୁ ୟୁଜ୍ କରିଛି। କଞ୍ଚା ଆଳୁ ଦେଲେ ଟିକେ ଟାଇମ୍ ଲାଗିବ। ଆଉ ଭେଣ୍ଡି ଯଦି କଞ୍ଚା ଆଳୁ ଦେବେ, ଆଳୁଟା ଆଗ ପକାଇଦେବେ, ଭେଣ୍ଡି କାଢ଼ିକି ଭାଜିକି ରଖିବେ, ଆଳୁ ସିଝିଲା ପରେ ଭେଣ୍ଡି ଦେବେ। ତାକୁ ଟିକେ ଭାଜି ନେଲେ ଏଇଠି ଟମାଟୋ ମଧ୍ୟ ଦେଇଦେଇଛି। ଆପଣ ଟମାଟୋ ଜାଗାରେ ଆମ୍ବ ୟୁଜ୍ କରିପାରିବେ। ଆମ୍ବ ଏବେ ବର୍ତ୍ତମାନ ମିଳୁଛି, କଞ୍ଚା ଆମ୍ବ। ଏଠି ଆବଶ୍ୟକ ଅନୁସାରେ ଲୁଣ ଦେଇଦେଲି। ଆଉ ମୁଁ ଯେହେତୁ ମସଲା ବଟାରେ ଟିକେ ଲୁଣ ଦେଇଛି, ଆଉ ଏଠି ଟିକେ କମ୍ ଦେଇଛି। ଆକୁ ଟିକେ ଏପଟ ସେପଟ କରିନେବା। ତାପରେ ଏଇଠି ଆମେ ପ୍ରଥମେ ମସଲା ବଟା ମୁଁ ଦେବିନି, ଆଗ ଦେଖନ୍ତୁ ମୁଁ ପାଣି ଦେଲି। ଆମେ ଯେଉଁ ସୋରିଷ ବଟାଟା ୟୁଜ୍ କରିବା, ସୋରିଷଟା ଏଇ ତରକାରୀରେ ସବୁବେଳେ କଞ୍ଚା ସୋରିଷ ବଟା ଦେବାକୁ ଚେଷ୍ଟା କରିବେ। ତାକୁ ସୋରିଷକୁ କଷିକି ଦେଲେ ତା'ର ବାସ୍ନାଟା ଅଲଗା ହେଇଯିବ। ତେଣୁକରି ମୁଁ ପାଣି ଦେଇଦେଲି। ପାଣି ଦେଲା ପରେ ଟିକେ ସୋରିଷ ବଟା ଦେଇଦେବି, ଦେଖିବେ କେତେ ବଢ଼ିଆ ଲାଗିବ। ଅଳ୍ପ ସୋରିଷରେ ତରକାରୀ ଭଲ ଲାଗିବ, ପେଟ ଖରାପ ହେବନି। ସୋରିଷ ଖାଇଲେ କେତେ ଜଣଙ୍କର ଗ୍ୟାସ୍ ହୁଏ, ସେଇଟା ହେବନି। ଏଇଠି ମୁଁ ସୋରିଷ 2 ଚାମଚ ଆଉ ରସୁଣ 8 କୋଲା, ଗୋଟେ ଲଙ୍କା ବାଟି ନେଇଛି, ତାକୁ ମୁଁ ଛାଣି ନେଇଛି। ତା ଦେହରେ ଲୁଣ ଦେଇ ବାଟିଥିଲି। ଲୁଣ ଦେଇ ବାଟିଲେ ସୋରିଷଟା ପିତା ହୁଏନି। ମୁଁ ସବୁବେଳେ କହିଛି ଛାଣିକି ମୁଁ ଦିଏ, ଚୋପାଟା ଦିଏନି। ଯେହେତୁ ବର୍ତ୍ତମାନ ଛୋଟ ପରିବାର ସବୁ ସମସ୍ତଙ୍କର, ଆଉ ଗ୍ରାଇଣ୍ଡରରେ ବଟା ହେଉଛି। ଗ୍ରାଇଣ୍ଡରରେ ବାଟିଲେ ତ ବହୁତ ସୋରିଷ ବାଟି ହେଇଯାଏ ନା, ଏଇଟା ଦେଇଦେଲେ ଅଧିକା ହେଇଯିବ, ପେଟ ଖରାପ କରିବ। ତେଣୁ ଆଉ ଚୋପାଟା କାଢ଼ିଦେଲେ ମଧ୍ୟ ଟେଷ୍ଟି ବହୁତ ଲାଗେ, ଝୋଳଟା ପତଳା ରହିବ ଆଉ ଟେଷ୍ଟି ଲାଗିବ। ବର୍ତ୍ତମାନ ଫୁଟି ଆସିଲାଣି। ଯେହେତୁ ଆଳୁ ଆମର ସିଝି ଯାଇଛି ଆଉ ଭେଣ୍ଡି ତ ଖୁବ୍ କମ୍ ସମୟରେ ସିଝିଯାଏ, ତେଣୁକରି ଟାଇମ୍ ଲାଗିବନି। ମୁଁ ଏଇଠି ସିମ୍ କରିଦେଇଛି, ବଡ଼ି ଦେଇଦେବା ଆଉ ଟିକେ ଘୋଡ଼େଇ ନେବା, ଆକୁ ମିକ୍ସ କରି ଟିକେ ଘୋଡ଼େଇ ନେବା। ଟମାଟୋ ମଧ୍ୟ ସିଝିଗଲାଣି। ଭେଣ୍ଡିଟା ଆମେ କମ୍ ଭାଜିଲେ ଏମିତି ଗ୍ରୀନ୍ ଗ୍ରୀନ୍ ରହିବ, ନହେଲେ ଭେଣ୍ଡିଟା ପୁରା ଫିଟିଯିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ସେୟାର କରିବେ, ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆମେ 5 ମିନିଟ୍ ଘୋଡ଼େଇ ନେବା।
5 ମିନିଟ୍ ପରେ ଦେଖନ୍ତୁ, ମୁଁ ଖୋଲି ଦେଇଛି ଆଉ କେତେ ସୁନ୍ଦର ହେଇଛି ତରକାରୀଟି ଦେଖିପାରୁଥିବେ। ପାଣି ଅଂଶଟା ତାର କମିଗଲାଣି। ଆପଣ ଯେତିକି ଝୋଳ ରଖିବାକୁ ଚାହିଁବେ ସେତିକି ରଖିବେ। ଯଦି କମ୍ ଖାଇବାକୁ ଚାହିଁବେ ତାହେଲେ ଟିକେ ହାଇ ଫ୍ଲେମ୍ରେ ଫୁଟେଇ ଦେବେ, ନହେଲେ ନାହିଁ, ଏତିକି ଠିକ୍। ବଡ଼ି ଯେହେତୁ ପଡ଼ିଛି, ବଡ଼ି ମଧ୍ୟ ପାଣିଟା ପିଇଯିବ ନା। ଆପଣ ଏଇ ତରକାରୀଟି ଗରମ ଭାତ, ପଖାଳ ଭାତ ସବୁଥିରେ ଖାଇପାରିବେ, ସବୁଥିରେ ଟେଷ୍ଟି ଲାଗିବ। ଏଇଟା ଆମର ଗୋଟେ ଓଡ଼ିଶାର ଗୋଟେ ବଢ଼ିଆ ଡିଶ୍ଟେ। ନିଶ୍ଚୟ ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। କେମିତି ଲାଗିଲା କମେଣ୍ଟରେ ଲେଖନ୍ତୁ। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଛି ଭେଣ୍ଡି ବଡ଼ି ଆଳୁ ଝୋଳ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଆଉ ଗୋଟେ ଭିଡ଼ିଓରେ ଆସିବି। ବର୍ତ୍ତମାନ ଆମେ ଗ୍ୟାସ୍ ଅଫ୍ କରି ଆକୁ ବାଢ଼ି ନେବା। ରହିଲି, ଜୟ ଜଗନ୍ନାଥ।